ମେମୋରି କାମ ନ କରୁ, ମୋ ଟାୱାର ଲମ୍ବା।
ପୁରା ଢାଙ୍କିଦେଲୁ, ତମ ଗାଟା ଲମ୍ବା ନାଇଁ ରେ।
ଆଉ ଟାୱାରରେ ସବୁ କାମ।
ଟାୱାର ଆମ ଘରୁ 12ଟା 43 ମିନିଟରେ ଯାଉଛି।
ଆରେ ସେ କଥା ନୁହଁ, ଇଏ ବୃଦ୍ଧ ବାଳକ ଦୁହେଁ ସମାନ। ଏର ମତି ଭ୍ରମ ଘଟିଲାଣି।
କାରଣ?
ହେଲେ ଭାଉଜ କିଏ ଭାଇ ବୋଉ କିଏ ଜାଣିପାରୁନାହାନ୍ତି।
ଜାଣିପାରୁନି ଆଉ।
ଆଏ ଭ ଅକ୍ଷର ରହୁଛି ପରା।
ବସ୍।
ତମେ ଜାଣିଦେବ।
ପାଟି କନା, ବସ୍।
ବସ।
ଗହଳି କରିବ, ଢୋ ଢୋ ବଜେଇବି।
ଯେତେ ବଜେ ଯେତେ ବାଡ଼େଇବ ମୋ ଦେହ ଉଷୁମ ହବ।
ମାଡ଼ ଖାଇ ନଥିବ।
ଆଉ
ବିଦ୍ୱାନ ପଣ୍ଡିତ ବର୍ଗେ, କଲ୍ୟାଣମୟୀ ମମତାମୟୀ ମହିୟସୀ ମା ମାନେ ମୋର ଶ୍ରବଣ କରନ୍ତୁ। କୌଣସି ଗାୟକ ଗାୟିକା ବିଷୟବସ୍ତୁକୁ ପଦାର୍ପଣ କରିବା ପୂର୍ବରୁ ତିନୋଟି କଥା ଉପରେ ଧ୍ୟାନ ରଖିବା ସର୍ବାଦୌ କର୍ତ୍ତବ୍ୟ।
ଗାୟିକା ମନେ ରଖ, ଏଇଠୁ ପ୍ଲଟ ଆରମ୍ଭ ହେଲା।
ତିନି କଥା।
ସ୍ଥାନ, କାଳ, ପାତ୍ର।
ପାତ୍ର। ମୋହନ ସବୁ ଜାଣିଲାଣି ଆଉ କଣ? ସ୍ଥାନ, କାଳ, ପାତ୍ରକୁ ନେଇ ଗୋଟିଏ ପବିତ୍ର ବିଷୟବସ୍ତୁ ରୁଦ୍ଧିମନ୍ତ।
ସ୍ଥାନ କିଏ?
ସ୍ଥାନ ହେଲା ଅଯୋଧ୍ୟା ପୁରୀ।
ଅଯୋଧ୍ୟା ପୁରୀ।
ଅଯୋଧ୍ୟା ପୁରୀ କେତେ?
ପୁରୀ।
କିଏ ହାତ ଟିକେ କହିଲରେ, ପୁରୀ କେତେ?
ପୁରୀ ଏକ।
ପୁରୀ ତ ଏକ। ପୁରୀ କେତେ? ପୁରୀ କେତେ?
ଏକ।
ଏଇଟା ମାହିଆଟା।
ଖାଲି ମାଇଆ ମାଇଆ କଣ ନାଁ ଦେଇଛି?
କେତେ ବର୍ଷ ହେଲା ଭାଇ କହିଲଣି କିରେ ପୁଅ?
କାହିଁକି ମ?
ତୋର ବାଡ଼େଇ ବାଡ଼େଇ ଜୀବନ ଯିବ, ଜ୍ଞାନ ପାଇବୁ।
କଣ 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 ବାଡ଼େଇବ?
କଣ ପୁରୀ?
ଏ ବୁଢା, ଏଇଟା ମୃଦଙ୍ଗ ବୋଲି ଲଗେଇ କହ।
ଆଁ? ହଁ।
ପୁରୀ କେତେଟା ତମେ କହିଲ?
ଶୁଣେ, ମନ ରଖେ, ଗୋଟେ ତେଲରେ ପୁରେଇକି ଛାଣିଆରୁ।
ଚଟୁରେ, ଜାଲି ଚଟୁରେ, ଖାଲିରେ ଛାଣି ହବନି।
ପୁରୀ ତା ନା।
ଏକ ପୁରୀ।
ଗୋଟେ ହେଲା ସାତ ପୁରୀ।
ଦୁଇ ପୁରୀ।
ଗୋଟେ ହେଲା ମାଠ
ପୁରୀ।
ପୁରୀ।
ଗୋଟେ ହେଲା ଶ୍ରୀକ୍ଷେତ୍ର ପୁରୀ।
ପୁରୀ।
ଚାରି ପୁରୀ।
ଦେଖିଛୁ?
କାଳିଆର ଡୋରି ମାତ୍ର ଦିଥର ଲାଗିଥିଲା।
ଅରେ, ତୋ ଜୀବନ କାଳ ଭିତରେ ତୁ ଦି ଥର ପୁରୀ ଯାଇଛୁ?
କାଳିଆର ଡୋରି ଲାଗିଥିଲା।
ଆଉ ଲାଗୁନି ରେ।
କଣ ପାଇଁ ଯାଇଛୁ?
ଥରେ ମାଛିଆ ପାତ କହିଥିଲା, କରିଥିଲି ଥରେ।
ଛି, ମିଳିଛାଟା।
ଏ ମହାପାପୀ, ଗଲା ତ ପାଗଳ ଘରେ ଏତେ ପାପ କରିଛୁ।
ମିଳିଛାଟା।
ଆସିବା ସମୟରେ ମତେ କହିନଥାନ୍ତୁ ମୁଁ ଏତେ ପାପ କରିଛି, ଗୋବଧ୍ୟ କରିଛି, ମାଛିଆ ପାତ କରିଛି ବୋଲି।
ମୋର କାହା ପାପ ଅଛି କି?
ତ ପାପ ଗଲା କୁଆଡେ?
ବଡ ଦାଣ୍ଡରେ ସାତ ଜଣ ମାରି ବସିଲେ, ଜଣେ ଚାଞ୍ଚିଲା।
ସାତ ଜଣ ତତେ ମାରି ବସିଲେ?
ଆଉ
ନାଇଁ?
କୋଉଥିରୁ ମାରିଛ?
ମୁଁ ଛୋଟ ପଟିଆଟା।
ଆଚ୍ଛା।
ମୋ କେଶ ଚାଞ୍ଚି ଦେଲେ, ସେଇଦିନ ତ ପାପ ଆଉ ନାହିଁ।
ହଁ।
ଆଉ ଗଙ୍ଗା
ହଉ ହଉ, ଛଟପଟିଆ ଜାଗାରେ ବସ, ଗହଳି କଲେ ଛଟପଟ ହନା, ସ୍ଥିର ହେଇଯା।
ପୁରୁଣା ଛଟପଟ ହଉଥିଲା ଆଉ।
ସ୍ଥାନ।
ଆଜ୍ଞା।
ସ୍ଥାନ।
ପୁରୀ ଏକ ନୁହଁ କି ଦୁଇ ନୁହଁ କି ତିନି ନୁହଁ କି ଚାରି ବି ନୁହଁ।
ପୁରୀ କେତେ?
ପୁରୀ ହେଲା ଆଠ, ଅଷ୍ଟପୁରୀ।
ଜାଣିବା କେମିତି?
ଗୋଟେ ସୁନ୍ଦର ଶ୍ଲୋକ ଶୁଣ।
ଜାଣିଆଣ।
ଶ୍ଲୋକ ଶୁଣିବୁ, ଛାନ୍ଦ ଶୁଣିବୁ, ଗହଳି କରିବୁନୁ, ଖାଲି ଶୁଣିବୁ।
ମୁଁ ଖାଲି ତମକୁ
ଗହଳି କଲେ ବାଡେଇବୁ। କହିଲେ ଅଯୋଧ୍ୟା ମଥୁରା ମାୟା